ରାଜଧାନୀ ଭୁବନେଶ୍ୱରରେ କିନ୍ନର କାଟିବେ ପାର୍କିଂ ଟିକେଟ୍। ଗୁରୁବାର ରାଜମହଲ ଛକରେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହାର ଉଦ୍ଘାଟନ କରିଥିଲେ। ଏଥିପାଇଁ ଟିଜି ସ୍ୱୀକୃତିପ୍ରାପ୍ତ ସ୍ମାର୍ଟ ସିଟିର ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର କରାଯାଇଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶ୍ରୀୟା ଛକ ପର୍ଯ୍ୟନ୍ତ ଦୁଇଟି ପାର୍କିଂ ଲଟ୍ରେ କିନ୍ନରମାନେ ଜଗିବେ। ଏହି ଦୁଇଟି ପାର୍କିଂ ଲଟ୍ ପାଇଁ ସ୍ୱତନ୍ତ୍ର ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି।
ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଏବଂ ବିଏମସି କମିଶନରଙ୍କୁ ଢେର ସାରା ଧନ୍ୟବାଦ, ସାଧୁବାଦ ଦେବି କିନ୍ନର ସଂଘ ତରଫରୁ। ଯଦି ସମଗ୍ର ଭାରତବର୍ଷ କଥା ଦେଖିବା ଆମେ ଟ୍ରାନ୍ସଜେଣ୍ଡର ମେନ୍ ଷ୍ଟ୍ରିମିଂ କଥା, ତ ଓଡ଼ିଶା ନିହାତି ରୂପରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ଯେମିତିକି କିଛି ଦିନ ତଳେ ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆରେ କି ବିଏମସି ତରଫରୁ ଟିଜି ସ୍ୱୀକୃତି ଯେଉଁ ଏସ୍ଏଜିଟି ତାକୁ ଦିଆଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ପାଇଁ ଏବଂ ସିଏ ସେମାନଙ୍କର ସଫଳ ବହୁତ ଭଲରେ କାମ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ବର୍ତ୍ତମାନ ତାଙ୍କୁ ପାର୍କିଂ ଦାୟିତ୍ୱ ଦିଆଯାଇଛି। ତେଣୁ ନିହାତି ରୂପରେ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ କଥା, ଖୁସିର କଥା କି ଲାଇଭଲିହୁଡ଼ ସିଷ୍ଟମକୁ ନେଇକି ଯେଉଁ ଆମେମାନେ ଚିନ୍ତିତ ଥିଲୁ, ଯେମିତି ପାର୍କିଂ, ହୋଲ୍ଡିଂ ଟ୍ୟାକ୍ସ ଏବଂ ଆପଣମାନେ ଜାଣିବେ, ନିହାତି ରୂପରେ ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବା ପାଇଁ ଚାହୁଁଛି ସମଗ୍ର ଓଡ଼ିଶାବାସୀଙ୍କୁ, ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ ମାଧ୍ୟମରେ ମଧ୍ୟ ବର୍ତ୍ତମାନ 34 ଜଣ ଟ୍ରାନ୍ସଜେଣ୍ଡର ଓଡ଼ିଶାର ବିଭିନ୍ନ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ କାମ କରୁଛନ୍ତି ଆଜ୍ ଏ ସପୋର୍ଟିଂ ଆସିଷ୍ଟାଣ୍ଟ। 2 ଜଣ ସିଏମ୍ସି ଆଉ ଭୁବନେଶ୍ୱରରେ 2 ଜଣ ଅଫିସର ମଧ୍ୟ ଜଏନ୍ କରିଛନ୍ତି। ତେଣୁ ଆଗକୁ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି ଟ୍ରାନ୍ସଜେଣ୍ଡରମାନଙ୍କର ମେନ୍ ଷ୍ଟ୍ରିମ୍ କଥା। ଏବେ ପ୍ରାୟ ଏନ୍ଏସିରେ ସବୁ ସ୍ୱଚ୍ଛ ସର୍ବେକ୍ଷଣ ଆଉ ଏଇ ଯେଉଁ ଅଳିଆ ଗାଡ଼ି ଏଗୁଡ଼ା ସବୁ ଚଲାଉଛନ୍ତି ବି ଆମ ପିଲାମାନେ। ଆମେ ମଧ୍ୟ ଏବେ ଗୋଟେ ଡାଟାବେସ୍ ତିଆରି କରୁଛୁ ସବୁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ତାଙ୍କ ଲାଇଭଲିହୁଡ଼ ସିଷ୍ଟମ୍ ପାଇଁ। ତ ଇଏ ଅତି ଖୁସିର କଥା କି ଯେଉଁ ଚିରାଚରିତ ଟ୍ରାଡ଼ିସନାଲ୍ ଇନକମ୍ର ସୋର୍ସ ଥିଲା, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର ମାନେ ବେଗିଂ କରିବା ପାଇଁ ଯାଉଥିଲେ, ଯେଉଁଥିରେ କି ସେକ୍ସ ୱାର୍କ କରିବା ପାଇଁ ଯାଉଥିଲେ, ତ ସେ ମାତ୍ରାଟା ନିଶ୍ଚିତ ରୂପରେ କମିଯିବ।
ନାଇଁ, ଶୁଣନ୍ତୁ, ଇଏ ଗୋଟେ ବିଏମସି ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ବହୁତ ଭଲ କଥା। ଆମେମାନେ ଯେତେବେଳେ ରାସ୍ତାରେ ବେଗିଂ କରୁଥିଲୁ, ଟ୍ରାଫିକ୍ ଛକରେ ହଉ, ଟ୍ରେନ୍ରେ ହଉ, ନହେଲେ ଆଜି ନାଚିବାକୁ ଯାଉଥିଲୁ କି ଗାଇବାକୁ ଯାଉଥିଲୁ, ଲୋକମାନେ ଆମକୁ ସଚେତନ କରିବା ପାଇଁକା କେତେ ଲୋକ କହନ୍ତି ଟାଇଟାପରା କରନ୍ତି, କିଛି ଲୋକ କହନ୍ତି ଆପଣ ରୋଜଗାର କରନ୍ତୁ, ଖାଆନ୍ତୁ, ଏମିତି କାହିଁ ଭିକା ଗରମ କରୁଛନ୍ତି, ଏସବୁ ପଚାରୁଥିଲେ। କିନ୍ତୁ ଆଜି ଯେଉଁ ବିଏମସି ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ଯେଉଁ ସ୍ୱାବଲମ୍ବୀ ହେଇଛୁ କି ନିଜର ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ ଆମେ ପାର୍କିଂରେ ଟିକେଟ୍ କାଟିକି ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ। ଆଗକୁ ଆପଣ ଯେ ବିଏମସିର ଯେଉଁ କୌଣସି କାମ କରିବାକୁ ଦେଲେ ଆମେ ରାଜି ଅଛୁ କରିବା ପାଇଁକା। ଏମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁକା ବି ବହୁତ ଖୁସି ଅଛୁ ଆମେ।
ପରୀକ୍ଷାମୂଳକ ଭାବେ ଆସନ୍ତା 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରକୁ ସାମିଲ କରାଯାଇଛି। ସେଥିମଧ୍ୟରୁ 15 ଜଣ କିନ୍ନର ଥିବାବେଳେ 2 ଜଣ ମେଲ୍ ଟ୍ରାନ୍ସଫର୍ମର ରହିଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବୃଦ୍ଧି କରାଯାଇ 36 ହେବ ବୋଲି ଜଣାପଡ଼ିଛି। ପାର୍କିଂ ଟିକେଟ୍ କାଟିବା ପାଇଁ କିନ୍ନରକୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ଏହା ସହ କିନ୍ନରକୁ ଆଫ୍ରନ୍ ଓ ମନି ବ୍ୟାଗ୍ ସାଙ୍ଗକୁ କ୍ୟୁଏସ୍କୋ ମେସିନ୍ ଓ ବିଏମସି ତରଫରୁ ସ୍ୱତନ୍ତ୍ର I card ମଧ୍ୟ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଅସିତ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।